ଭାରତ ରବିବାର ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 2 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ବିଜୟରେ ହିରୋ ସାଜିଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ସେ ବ୍ୟକ୍ତିଗତ ଭାବେ 64 ରନ୍ ସଂଗ୍ରହ କରି ଭାରତକୁ ବିଜୟ ଦେଇଥିଲେ। ବାମହାତୀ ବ୍ୟାଟର ଅକ୍ଷର ପଟେଲ 35ଟି ବଲ୍ର ସାମ୍ନା କରିଥିଲେ। ସେ ଅପରାଜିତ ରହି ତିନୋଟି ଚୌକା, ପାଞ୍ଚଟି ଛକା ମାରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଅକ୍ଷର ପଟେଲ ମ୍ୟାଚ୍ର ଶେଷ ଓଭରରେ ଚତୁର୍ଥ ବଲ୍କୁ ଛକା ମାରି ପାଳି ଶେଷ କରିଥିଲେ। ଏହି ବିଜୟର ସହିତ ଭାରତ ତିନି ମ୍ୟାଚ୍ ଦିନିକିଆ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଭାରତର ଟିମ୍ର ୱେଷ୍ଟଇଣ୍ଡିଜ୍ ବିରୋଧରେ ଏହା ଲଗାତାର 12ତମ ଶୃଙ୍ଖଳା ବିଜୟ। 312 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା। ଅଧିନାୟକ ଶିଖର ଧୱନ ଓ ଶୁଭମନ ଗିଲ ପ୍ରଥମ ୱିକେଟ୍ ପାଇଁ 11 ଓଭରରେ 48 ରନ୍ ଭାଗିଦାରୀ ହୋଇଥିଲେ। ଏ ସମୟରେ ଶିଖର ଧୱନ ଆଉଟ୍ ହୋଇଥିଲେ। ସେ ବ୍ୟକ୍ତିଗତ ଭାବେ 13 ରନ୍ କରି ପାଭଲିୟନକୁ ଫେରିଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଥିଲେ ଯୁବ ବ୍ୟାଟର ଶ୍ରେୟସ ଆୟର। ଶୁଭମନ ଗିଲ୍ 49ଟି ବଲ୍ ଖେଳି 43 ରନ୍ କରିଥିଲେ ଏବଂ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଶିକାର ହୋଇଥିଲେ। ଭାରତର ସ୍କୋରରେ ଶ୍ରେୟସ ଆୟର ଓ ସଞ୍ଜୁ ସାମସନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଯୁବ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଠଟି ବଲ୍ ଖେଳି 9 ରନ୍ କରିଥିଲେ। ଶାର୍ଦ୍ଦୁଲ ଠାକୁର ଓ ଅଭେଶ ଖାନ ଯଥାକ୍ରମେ 3 ଓ 10 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିଣି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଓ 6 ୱିକେଟ୍ ହରାଇ 311 ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।